ପାରାଦୀପ ନିକଟସ୍ଥ ପାରାଦୀପ ଗଡ଼ ବଜାରରେ ଥିବା ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କଏନ ଗାଏବ ସୂଚନା ଦେଇଛନ୍ତି ବ୍ୟାଙ୍କ ଶାଖା ପରିଚାଳକ। ସୂଚନା ମୁତାବକ 2016ରୁ 2021 ମଧ୍ୟରେ ଏଭଳି ଦୁର୍ନୀତି ହେବା ବ୍ୟାଙ୍କ ଅଡିଟ୍ ବେଳେ ଜଣାପଡ଼ିଛି ବୋଲି ଶାଖା ପରିଚାଳକ କହିଛନ୍ତି। ତେବେ ଏନେଇ ପୂର୍ବରୁ ବ୍ୟାଙ୍କର ଦୁଇ ପରିଚାଳକ ଭାବରେ କାର୍ଯ୍ୟ କରୁଥିବା ଅମରଜିତ ପଣ୍ଡା, ଶିବଶଙ୍କର ପାଢ଼ୀ ଏବଂ ଦୁଇ କର୍ମଚାରୀ ସଂଗ୍ରାମ କିଶୋର ବେହେରା ଏବଂ ସୌରଭ ସୋରେନଙ୍କ ନାଁରେ ଏତଲା ଦିଆଯାଇଛି। ଏହାପରେ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଆସି ତଦନ୍ତ ଆରମ୍ଭ କରିଛନ୍ତି।
मैंने 25 तारीख को यहाँ पे चार्ज लिया है। इसके पहले इस ब्रांच में एक इंसिडेंस हुआ था जिसमें कैश शॉर्टेज हुआ है 14,86,780 रुपये का, जिसके तहत मैंने अपने हायर अथॉरिटी से परमिशन मिलने के बाद उसमें एफआईआर लॉन्च किया है। बाकी इन्वेस्टिगेशन चल रहा है, आगे जो भी होगा वो आपको बता दिया जाएगा।
ତେବେ ଠକେଇ ଘଟଣା ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଠକେଇ କେମିତି ହୋଇଥାଇପାରେ, ପ୍ରାଥମିକ ଭାବରେ କ'ଣ କୁହାଯାଉଛି?
ଦେଖନ୍ତୁ, ଏଇଟା ଯଦିଓ କହିବା ଏଇଟା ଠକେଇ କଥାଟା ଯଦିଓ ଏଇଟା ସ୍ପଷ୍ଟ ହେଇନି, କିନ୍ତୁ ଏଥିରେ ବ୍ୟାଙ୍କରେ ଇଏ ହେଇଛି ଯୋଉଥିରେ ବ୍ୟାଙ୍କର ଯୋଉ ତାଙ୍କର ଜମା ଟଙ୍କା, ଯାହା ବ୍ୟାଙ୍କର ଯାହା ରହିଛି ଯୋଉ ଜମା ଟଙ୍କା, ସେ ଜମା ଟଙ୍କାର ଯୋଉ ତାଙ୍କର ଯୋଉ ଯାଇଛି, ଯୋଉ ଅର୍ଥ ଯାଇଛି, ସେଇଥିରେ ହିଁ ବର୍ତ୍ତମାନ ଯୋଉ ରହିଛି ତାଙ୍କର ମିଶା ପ୍ରୋସେସ ଯୋଉଟା ମାନେ ହେଇଛି, ଯୋଉଟା କି ଆମର ବର୍ତ୍ତମାନ 14,86,780 ଟଙ୍କାର ଯୋଉଟା ଗୋଟେ ମିଶା ପ୍ରଶ୍ନ ହେଇଛି ବୋଲି ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି। କାରଣ ଯେତେବେଳେ କି ବ୍ୟାଙ୍କରେ ଯୋଉ ଟଙ୍କା ଡିପୋଜିଟ୍ ହୁଏ, ସାଧାରଣତଃ ଯୋଉ ବିଭିନ୍ନ ଗ୍ରାହକ ହୁଅନ୍ତୁ କି ବିଭିନ୍ନ ସେକ୍ଟରରେ ଯୋଉ ଟଙ୍କା ଡିପୋଜିଟ୍ ହୁଏ, ଟଙ୍କା ପେପର ନୋଟ ଥାଏ ଏବଂ କଏନ ମଧ୍ୟ ଥାଏ। କିନ୍ତୁ ଯେତେବେଳେ ଯୋଉ କଏନ ଗୁଡାକ ଧୀରେ ଧୀରେ ସେଗୁଡାକ ବହୁ ସଂଖ୍ୟାରେ ଯେତେବେଳେ କଏନ ହୁଏ, ତାଙ୍କର ବ୍ୟାଙ୍କର ଯାହା ନୀତି ନିୟମ ଅନୁସାରେ ସେମାନେ ତାକୁ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ପଠାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ତାର ଟ୍ରାନ୍ସଫର ହୋଇ କରାଯାଏ। କିନ୍ତୁ ଏ 2016 ମସିହାରୁ ହିଁ ଏ ଘଟଣା ଘଟିଛି। କାରଣ 2016 ମସିହା ସମୟରେ ଯୋଉ ବର୍ତ୍ତମାନ ଯାହା ଜଣାପଡ଼ିଲା ଯେ ଯେତେବେଳେ କି ବ୍ୟାଙ୍କର ଯୋଉ ଇଣ୍ଟରନାଲ ଅଡିଟ୍ ହେବାରୁ ବର୍ତ୍ତମାନ ଜଣାପଡ଼ିଲା ଯେ ପାଖାପାଖି ବର୍ତ୍ତମାନ 16 ଲକ୍ଷ 14,86,700 ଟଙ୍କାର ଉର୍ଦ୍ଧ୍ୱ କଏନ, ଯୋଉଟା କି 5 ଟଙ୍କିଆ, 10 ଟଙ୍କିଆ, ଟଙ୍କା, 2 ଟଙ୍କା ଯୋଉ କଏନର ହିଁ ବର୍ତ୍ତମାନ ଖୋଲତାଡ଼ ହବାର ଅଡିଟ୍ ସମୟରେ ଧରା ପଡ଼ିଲା, ଯୋଉଟା କି ବର୍ତ୍ତମାନ ଯିଏ ନୂଆ ଶାଖା ପରିଚାଳକ ଯିଏ ଆସିଥିଲେ, ଯିଏ ଗତ 25 ତାରିଖରେ ଯିଏ ଜଏନ୍ କଲା ପରେ ଯେତେବେଳେ ସେମାନେ ଦେଖିଲେ ଯେ ଏଇଭଳି କଏନ ସର୍ଟେଜ ଅଛି, ତେଣୁ ସେ ସେଇ ସମୟରେ ଯୋଉ ତତ୍କାଳୀନ ଯିଏ ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ତାଙ୍କର ଯୋଉ କର୍ମଚାରୀ ଥିଲେ ତାଙ୍କ ଏଗେନଷ୍ଟ ଏଫଆଇଆର ଦିଆଯାଇଛି ଏବଂ ଯୋଉ ତାଙ୍କର ୟୁନିୟନ ବ୍ୟାଙ୍କର ଯିଏ ହେଡ ଅଫିସରୁ, ତାଙ୍କର ଯୋଉ ଭୁବନେଶ୍ୱର ହେଡ ଅଫିସରୁ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ମଧ୍ୟ ଆରମ୍ଭ କରିଛନ୍ତି, ତନାଘନା ଆରମ୍ଭ କରିଛନ୍ତି ଏବଂ ତାଙ୍କର ଯାଞ୍ଚ କରୁଛନ୍ତି ଯେ ପ୍ରକୃତରେ ସେ ପଇସାଟା କୋଉ କୁଆଡେ ଗଲା। ଅର୍ଥାତ୍ ନିଶ୍ଚିତ ଭାବେ ଏ କଏନଟା ଯୋଉ ଗାୟବ ହେଇଛି, ବ୍ୟାଙ୍କର କିଛି କର୍ମଚାରୀଙ୍କ ଜରିଆରେ ହଉ କିମ୍ବା ତାଙ୍କ ଜାଣତରେ ହଉ।
ତାହେଲେ ଗୋଟେ ସୁଚିନ୍ତିତ ଭାବରେ ଏଇଭଳି ଏକ ଠକେଇ ହୋଇଛି ବା କଏନ ଗାୟବ ହୋଇଛି।
ହଁ, ନିଶ୍ଚିତ ଭାବେ କୁହାଯାଇପାରିବ ଏଇଟା ନିଶ୍ଚିତ ଭାବେ ସେମାନଙ୍କର ହିଁ ତା ଦେହରେ କିଛି ନିଶ୍ଚିତ ହାତ ରହିଛି। କାରଣ କଏନ ଗାୟବ ହେବା, ବ୍ୟାଙ୍କରୁ ଯିବା, ନିଶ୍ଚିତ ଭାବେ କେବଳ ବ୍ୟାଙ୍କର କର୍ମଚାରୀ ଏବଂ ସେମାନେ ହିଁ ସମ୍ପୃକ୍ତ ଅଛନ୍ତି ବୋଲି ଯାହା କୁହାଯାଇପାରେ। ଯଦିଓ ଆମେ ସ୍ପଷ୍ଟ କହିବାନି, କିନ୍ତୁ କୁହାଯାଇପାରେ ଯେ ବ୍ୟାଙ୍କର କର୍ମଚାରୀ ମାନେ ହିଁ ସମ୍ପୃକ୍ତ ଅଛନ୍ତି।
ଓକେ, ଆଜିର ତଦନ୍ତ କିଭଳି ରହିଥିଲା? କେଉଁ କେଉଁମାନଙ୍କୁ ତଦନ୍ତରେ ପଚରାଉଚରା କରାଯାଇଛି ବା ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ କ'ଣ ତତ୍ତ୍ୱାବଧାନ କଲେ, କ'ଣ ଦେଖିଲେ ଆଜି?
କିନ୍ତୁ ବିଭୂତ, ବର୍ତ୍ତମାନ ଯାହାକି ଯୋଉ ଥିଲେ ପୂର୍ବ ବ୍ୟାଙ୍କ ମ୍ୟାନେଜର ସେଟା ବଦଳି ଗଲେଣି ଏବଂ ଅନ୍ୟ ଯୋଉମାନେ ଥିଲେ ସେମାନେ ମଧ୍ୟ କିଛି ତାଙ୍କର ମଧ୍ୟ ତାଙ୍କର ବଦଳି ହେଇଯାଇଛି। କିନ୍ତୁ ପଡିବ ଯେତେବେଳେ ପୋଲିସର ମଧ୍ୟ ତାର ଥାନାରେ ଗୋଟେ ଏତଲା ଦେଲା ପରେ ପୋଲିସ ମଧ୍ୟ କେସ୍ ରେଜିଷ୍ଟ୍ରି କରୁଛି ଏବଂ ପୋଲିସ ମଧ୍ୟ ସେ ତଦନ୍ତ ପରିସରକୁ ଆଣିବ। ଯୋଉମାନଙ୍କୁ ନାଁରେ ଏଫଆଇଆର ଦିଆଯାଇଛି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବ ଏବଂ ପ୍ରକୃତରେ ଯୋଉ ଟଙ୍କା, ଯୋଉ କଏନ ଗାୟବ ହେଇଛି, ସେ ଘଟଣାର ଖୋଲତାଡ଼ ଆରମ୍ଭ କରିବ। କାରଣ ଯେତେବେଳେ ବ୍ୟାଙ୍କ କର୍ମଚାରୀଙ୍କ ନାଁରେ ହିଁ ଆସିଛି ଏବଂ ଏମାନେ ହିଁ ସେଇ ସମୟରେ ଏଇ ଦାୟିତ୍ୱରେ ଥିଲେ, ତେଣୁ ସେଇମାନଙ୍କୁ ପ୍ରତ୍ୟକ୍ଷ ଭାବରେ ନାଁ ଲେଖି ମାନେ ମେନସନ କରାଯାଏ। ଯେତେବେଳେ କି ତାଙ୍କର ଶାଖା ପରିଚାଳକ ହୁଅନ୍ତୁ କି ଦୁଇ କର୍ମଚାରୀ ହୁଅନ୍ତୁ, ସମୁଦାୟ 4 ଜଣଙ୍କ ନାଁରେ ତାଙ୍କ ଦିଆଯାଇଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ 4 ଜଣଙ୍କୁ ଜେରା କରାଯିବ ଏବଂ ତାଙ୍କୁ ମଧ୍ୟ ପରିସର ଭିତରେ ଅଣାଯିବ। କାରଣ ଇଣ୍ଟରନାଲ ଅଡିଟର ଯେତେବେଳେ ଏ କଥା ସ୍ପଷ୍ଟ ହେଇଛି, ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣ ହଉଛି ଯେ ବ୍ୟାଙ୍କର କର୍ମଚାରୀ ମାନେ ହିଁ ଏ ଟଙ୍କାକୁ କୌଣସି
ବିଲକୁଲ ପିନାକୀ, 14,86,780 ଟଙ୍କା ଗାୟବ ହେବା ବ୍ୟାଙ୍କରୁ ଅନେକ ପ୍ରଶ୍ନ ନିଶ୍ଚୟ ସୃଷ୍ଟି କରୁଛି। ଏଥିରେ ବ୍ୟାଙ୍କ କର୍ମଚାରୀଙ୍କର ସମ୍ପୃକ୍ତି ଅଛି, କିଭଳି ଭାବରେ ଅନିୟମିତତା ହେଲା, କେମିତି ଠକେଇ କରାଯାଇଛି, ଏକ ସୁଚିନ୍ତିତ ଯୋଜନାରେ ଏଇଭଳି ଏକ ଠକେଇ କରାଯାଇଛି କି, ଅନେକ ପ୍ରଶ୍ନ ଆସୁଛି। ଏବଂ ଆମେ ଆଶା କରିବା ବରିଷ୍ଠ ଅଧିକାରୀମାନେ ଯେଉଁମାନେ ତଦନ୍ତ କରିବା ପାଇଁ ଆସିଛନ୍ତି ବା ପୋଲିସରେ ମଧ୍ୟ ଏତଲା ଦିଆଯାଇଛି, ନିଶ୍ଚୟ ଏହାର ପର୍ଦ୍ଦାଫାଶ ହେବ, କିଏ କିଏ ମାନେ ସମ୍ପୃକ୍ତ ଅଛନ୍ତି ଏଥିରେ ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପିନାକୀ।